ଉଦଘାଟିତ ହେଲା 34ତମ କୋଣାର୍କ ମହୋତ୍ସବ। ସଂସ୍କୃତି ଓ ପର୍ଯ୍ୟଟନ ମନ୍ତ୍ରୀ ଅଶ୍ୱିନୀ ପାତ୍ର, କ୍ରୀଡ଼ା ଓ ଯୁବ ବ୍ୟାପାର ମନ୍ତ୍ରୀ ତୁଷାରକାନ୍ତି ବେହେରା, ସାଂସଦ ରାଜଶ୍ରୀ ମଲ୍ଲିକ, ପର୍ଯ୍ୟଟନ ନିଗମ ଅଧ୍ୟକ୍ଷ ଲେଲିନ ମହାନ୍ତି, ପର୍ଯ୍ୟଟନ ନିର୍ଦ୍ଦେଶକ ସଚିନ ଯାଦବ ପ୍ରଦୀପ ପ୍ରଜ୍ୱଳନ କରି ମହୋତ୍ସବକୁ ଉଦ୍ଘାଟନ କରିଥିଲେ। ଏଥିରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଏକ ଭିଡିଓ ମେସେଜକୁ ଜାରି କରାଯାଇଥିଲା। ଏହାପରେ ଆରମ୍ଭ ହୋଇଥିଲା ପ୍ରଥମ ସନ୍ଧ୍ୟାର କାର୍ଯ୍ୟକ୍ରମ। ଶାସ୍ତ୍ରୀୟ ନୃତ୍ୟ, ସଙ୍ଗୀତ ଓ ନୂପୁରର ତାଳେ ତାଳେ ମୁକ୍ତାକାଶ ରଙ୍ଗମଞ୍ଚ ଗୁଞ୍ଜରିତ ହୋଇଉଠିଥିଲା। ପ୍ରଥମ ସନ୍ଧ୍ୟାରେ କଟକ ସୁର ମନ୍ଦିର ଅନୁଷ୍ଠାନର ନୃତ୍ୟଶିଳ୍ପୀ ଓଡ଼ିଶୀ ନୃତ୍ୟ ପରିବେଷଣ କରିଥିଲେ। ଏହାପରେ ବେଙ୍ଗାଲୁରୁର ଶିଳ୍ପୀ ପରିବେଷଣ କରିଥିଲେ ଭାରତ ନାଟ୍ୟମ। ସେପଟେ ଚନ୍ଦ୍ରଭାଗାରେ ଉଦ୍ଘାଟିତ ହୋଇଛି 13ତମ ବାଲୁକା କଳା ମହୋତ୍ସବ। ବାଲୁକା କଳା ଉତ୍ସବର ରାଜ୍ୟର ବିଭିନ୍ନ କୋଣ ଅନୁକୋଣରୁ ପ୍ରାୟ 114ରୁ ଅଧିକ ବାଲୁକା ଶିଳ୍ପୀ ଯୋଗ ଦେଇଛନ୍ତି। ଏଥିରେ 6 ଜଣ ବିଦେଶୀ ବାଲୁକା ଶିଳ୍ପୀଙ୍କ ସହିତ ରାଜ୍ୟ ବାହାରୁ 9 ଜଣ ଶିଳ୍ପୀ ମଧ୍ୟ ଭାଗ ନେଇଛନ୍ତି।